ଏଭଳି ଘଟଣା ଓଡ଼ିଶାରେ କେବେ ଘଟିନି। ଜଣେ ପୋଲିସ ଅଧିକାରୀ ଯିଏ ଡ୍ୟୁଟିରେ ଥିଲା, ମାନେ ମନ୍ତ୍ରୀ ଯାଉଛନ୍ତି, ତାଙ୍କ ଟ୍ରାଫିକ ଡ୍ୟୁଟିରେ ଥିଲା, ଯିଏ ଟ୍ରାଫିକ ଡ୍ୟୁଟିରେ ଥିବା ଲୋକ, ଯିଏ ଅନ୍ୟମାନଙ୍କୁ ମନ୍ତ୍ରୀ ପାଖକୁ ଯିବାକୁ ବାରଣ କରିକି ଶୃଙ୍ଖଳା କରିବା କଥା, ସିଏ ଯାଇକି ସିଧା ଗୁଳି କରୁଛି। ଏବଂ ମୋ ପାଖରେ ଯାହା ଖବର, ସେ ଏଥିପାଇଁ ପ୍ରସ୍ତୁତ ହେଇ ଯେମିତି ଥିଲା, ଆପଣ ଜାଣିପାରିବେ ସେ ପ୍ରସ୍ତୁତ ହେଇକି ଥିଲେ। ଏବଂ ତାର ମସ୍ତିଷ୍କ ଖରାପ ଯେଉଁମାନେ କହୁଛନ୍ତି ସେମାନେ ଭୁଲ, କାରଣ ମୁଁ ସେ ଅଞ୍ଚଳ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଛି। ସେ ଜଣେ ନର୍ମାଲ ମଣିଷ, ତାଙ୍କ ବ୍ୟବହାର ମଧ୍ୟ ଭଲ। ସେଠି ଯେଉଁମାନଙ୍କ ସହିତ ସେ ସବୁବେଳେ କାମ କରୁଥିଲେ, 10-12 ବର୍ଷ ହେଲା ସେ ଜିଲ୍ଲାରେ ସେ ଅଛନ୍ତି, ତାଙ୍କର କୌଣସି ମସ୍ତିଷ୍କ ବିକୃତି ଥିବାର କୌଣସି ଲକ୍ଷଣ ଲୋକ ଦେଖିନାହାନ୍ତି। ଆଜି ତାଙ୍କ ପତ୍ନୀ କହୁଛନ୍ତି ସିନା, କେବଳ ମୁଁ ଭାବୁଛି କେବଳ ଘଟଣାକୁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ କହିପାରନ୍ତି ବା ତାଙ୍କୁ ସୁରକ୍ଷା ଦେବା ପାଇଁ କହିପାରନ୍ତି ସ୍ୱାମୀଙ୍କି, କିନ୍ତୁ ପ୍ରକୃତରେ କଥା ହେଉଛି ଏଗୁଡ଼ା ସୁଚିନ୍ତିତ ହତ୍ୟା ଘଟଣା ଏବଂ ଆ ପଛରେ କିଏ ଅଛି, କାହିଁକି କଥା ସେ କଲେ, ତାର ନିହାତି ଅନୁସନ୍ଧାନ ଦରକାର। ଆଉ ପୋଲିସ ଗୋଇନ୍ଦା ବ୍ୟବସ୍ଥା ତ ଗୋଟେ ବଡ଼ ଦୁର୍ବଳତା। ପୋଲିସ ଗୋଇନ୍ଦା ବ୍ୟବସ୍ଥା ଅଛି, କିପରି ଭାବରେ ଏଇ ଲୋକକୁ ତା ପୂର୍ବ ଦିନ ଦିଆହଉଛି ରିଭଲଭର, କୋଉ ଉଦ୍ଦେଶ୍ୟରେ ଦିଆହେଲା, କାହିଁକି ଦିଆହେଇଥିଲା ଏବଂ କିପରି ଭାବରେ ଏସବୁ କାଣ୍ଡ ହେଉଛି? ଆ ପଛରେ ଦିଟା ନିଶ୍ଚୟ ମୁଖ୍ୟ ଥାଇପାରେ, ତିନିଟା କଥା ଥାଇପାରେ ଆ ପଛରେ। ଗୋଟା ହେଇପାରେ ରାଜନୈତିକ ଲୋକମାନଙ୍କୁ ରାଜନୈତିକ ଶତ୍ରୁତା ଲୋକମାନେ ଯିଏ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ ସିଏ କରେ, ବା ରାଜନୈତିକ ଲୋକମାନଙ୍କୁ ଯେତେବେଳେ କରାଯାଏ ବ୍ୟବସାୟିକ ଶତ୍ରୁତା ଆସିବ, ଇଏ ମଧ୍ୟ ଗୋଟେ ବିଜନେସ୍, ବଡ଼ ବିଜନେସ୍ ଏମ୍ପାୟାର ମଧ୍ୟ ଆଙ୍କର ଚାଲିଥିଲା, ତା ବି ହେଇପାରେ। ଚତୁର୍ଥ କଥା ହେଉଛି ସରକାରୀ ବ୍ୟବସ୍ଥାରେ ଯଦି ପୋଲିସ ଅଧିକାରୀ ଜଣେ ଭାବିଛି, ସରକାରୀ ବ୍ୟବସ୍ଥାରେ କିଏ କୋଉଠି ନିଶ୍ଚିତ ରାଗ ସୁଝାଇବା ପାଇଁ କିଛି କଥା କରୁଛି ବୋଲି ମଧ୍ୟ ଲୋକ ଅନୁମାନ କରିବେ। ତ ଆକାର ସେଇ ହିସାବରେ ମୁଁ କହୁଛି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଯେ ଘଟଣା ପଦାକୁ ଆସିବ ମୁଁ ଭାବୁନି, କାରଣ ପୋଲିସ ଦୋଷୀ ତ ଆଇଡେଣ୍ଟିଫାଏଡ, ଆକ୍ୟୁଜଡ ଆଇଡେଣ୍ଟିଫାଏଡ, ଅସଲ କୁହାଯାଉଛି ଇଣ୍ଟେନସନ, ଆ ପଛରେ କ'ଣ ଷଡ଼ଯନ୍ତ୍ର ଅଛି ସେଇଟା ପଦାକୁ ଆସିବ। ମୁଁ ଭାବୁଛି it should be judicial inquiry, ଯେଉଁ ଜୁଡିସିଆଲ ଇନକ୍ୱାରିରେ ଜଣେ ପୋଲିସ ଅଫିସର, ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ସେଥିରେ ସଦସ୍ୟ ହେବା ଦରକାର ଏବଂ ମାସକ ଭିତରେ ସେ ରିପୋର୍ଟ ସବମିଟ୍ କରିବା ଉଚିତ। ତାହେଲେ ଲୋକ ଜାଣନ୍ତୁ କ'ଣ ଅଛି, ନହେଲେ ତ ପୋଲିସ ତାହେଲେ ରାଜନୈତିକ ଲୋକମାନଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ବିଭିନ୍ନ ପିଓସ, ଯେଉଁମାନେ ପିଓସ ତାଙ୍କ ସାଥିରେ ଅଛନ୍ତି, ତାଙ୍କ ଭିତରୁ କିଏ କାହାକୁ ସେଟ୍ କରିବ, କାହାକୁ କୋଉ ଦିନ ମାରିଦେବ, ତ ଏକଥା ମଧ୍ୟ ସମ୍ଭବ ଆଶଙ୍କା ହେଉଛି। ତେଣୁ ମୁଁ ଭାବୁଛି ଏହାର ପ୍ରକୃତ ଅନୁସନ୍ଧାନ ହେବାର ଆବଶ୍ୟକତା।